ପେହେଲଗାମର ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ସେନାମାନେ ପାକିସ୍ତାନକୁ କଡ଼ା ଜବାବ ଦେଲେ। 9ଟି ଆତଙ୍କବାଦୀ ଠିକଣାକୁ ଧ୍ୱଂସ କଲେ। 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀମାନେ ନିପାତ ହେଲେ। ତାପରେ ତାଙ୍କର ଏୟାର ସ୍ପେସ୍, 11ଟି ବିମାନ ଘାଟିକୁ ଧ୍ୱଂସ କଲେ, ତାଙ୍କର ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କଲେ, ତାଙ୍କ ଡ୍ରୋନ୍କୁ ତଳୁ ପକାଇଲେ। ଏପରି ଭାବରେ ଭାରତୀୟ ସେନା କଡ଼ା ଜବାବ ଦେଲା। ସରକାରଙ୍କ ସହିତ ବିରୋଧୀ ଦଳମାନେ ସମସ୍ତେ ଏକାଠି ହେଲେ। ସର୍ବଦଳୀୟ ବୈଠକରେ ସମସ୍ତେ ନିଷ୍ପତ୍ତି ନେଲେ, ଆମେ ସରକାରଙ୍କ ସହିତ ଅଛୁ। ସବୁ ଠିକ୍ଠାକ୍ ଚାଲିଥିଲା ଭିତରେ ଯେତେବେଳେ ଯୁଦ୍ଧ ବିରତି ଘୋଷଣା ହେଲା, ପୁଣି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କଲେ, ତା ପରଠାରୁ ରାଜନୈତିକ ବୟାନବାଜି ଆରମ୍ଭ ହୋଇଗଲା। ଆଜି ଆମେ ଆଲୋଚନା କରିବା ଯେ କଂଗ୍ରେସ ବିରୋଧୀ ଦଳ ଭୂମିକାରେ କି କି ବୟାନବାଜି କଲା ଏବଂ ଭାରତୀୟ ଜନତା ପାର୍ଟି ସରକାରରେ ଥାଇ ମଧ୍ୟ ତାଙ୍କ ନେତାମାନେ ଯେଉଁ ବୟାନବାଜି କରିଛନ୍ତି, ସେ ପରିସ୍ଥିତିକୁ ନେଇକି ଆଜି ଆମେ ତା ଉପରେ ଆଲୋଚନା କରିବା। କଂଗ୍ରେସର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ସର୍ବଦଳୀୟ ବୈଠକରେ ଯେତେବେଳେ ଯୋଗଦେଲେ, ସବୁବେଳେ କହିଲେ ଆମେ ସରକାରଙ୍କ ସହିତ ଅଛନ୍ତି। ଯେତେବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଜ୍ ଫାୟାରକୁ ନେଇ ଯେତେବେଳେ ପ୍ରଥମେ ଟ୍ୱିଟ୍ କଲେ, ତାଙ୍କ ପାଖରୁ ସାରା ଦେଶ ଜାଣିଲା। ତାପରେ କଂଗ୍ରେସ ପ୍ରଶ୍ନ ଉଠାଇଲା। ସେ ସଚିନ ପାଇଲଟ ହୁଅନ୍ତୁ, ସୁପ୍ରିୟା ଶ୍ରୀନେତ ହୁଅନ୍ତୁ, ସମସ୍ତେ ପ୍ରଶ୍ନ ଉଠାଇଲେ ଯେ ତୃତୀୟ ଦେଶ ଭାବେ ସିଏ କିପରି ସିଜ୍ ଫାୟାର ଘୋଷଣା କଲେ ଏବଂ ଏହାକୁ କାହିଁକି ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ କରାଯାଉଛି। ଏହା ପ୍ରକାରେ ଏହା ଉପରେ ସେ ଟିପ୍ପଣୀ ରଖିଲେ। କିନ୍ତୁ କଂଗ୍ରେସର ନେତାମାନେ କହିବାକୁ ଗଲେ ସତର୍କତାର ସହ ସବୁ ବୟାନ ଦେଇଛନ୍ତି। ଗୋଟିଏ ଦୁଇଟି ବୟାନ ଛାଡ଼ିଦେଲେ କଂଗ୍ରେସ ସେପରି କିଛି ବୟାନ ଦେଇନାହିଁ ଯେ କଂଗ୍ରେସକୁ ସମାଲୋଚନା କରିବାକୁ ପଡ଼ିବ କି କଂଗ୍ରେସକୁ ପ୍ରଶ୍ନ ଘରରେ ଠିଆ କରିବାକୁ ପଡ଼ିବ। ଯେତେବେଳେ କଂଗ୍ରେସ ନେତା ଅଜୟ ରାୟ ଗୋଟେ ଟିପ୍ପଣୀ ଦେଇଥିଲେ ରାଫେଲକୁ ନେଇ ଗୋଟେ ଟୟରେ, ସେତେବେଳେ ତାଙ୍କୁ ବହୁତ ସମାଲୋଚନା କରାଗଲା। ଏପରିକି ଜୟରାମ ରମେଶ ମଧ୍ୟ ବାଧ୍ୟ ହୋଇକି ପୋଷ୍ଟ କଲେ ଯେ କଂଗ୍ରେସ ପାର୍ଟି ଲାଇନରେ କାମ କରୁ, କୌଣସି ନିଜସ୍ୱ ମତ କେହି ଦିଅନ୍ତୁ ନାହିଁ, କାରଣ ଇଏ ହେଉଛି ଦେଶର ସମ୍ମାନ, ଦେଶର ସୁରକ୍ଷା ଉପରେ ପ୍ରଶ୍ନ। ଏହିପରି ବି କଂଗ୍ରେସର ଆଉ ଜଣେ ନେତା ବି ସେମିତି ବୟାନ ଦେଇଥିଲେ। ତା ଉପରେ କେସି ବେଣୁଗୋପାଳ, ଯିଏ ମହାସଚିବ ଅଛନ୍ତି କଂଗ୍ରେସର, ସିଏ ମଧ୍ୟ ଏକ୍ସରେ ପୋଷ୍ଟ କରି କହିଲେ, ଯଦି ଏପରି ବୟାନବାଜି କରାଯାଏ ତାହେଲେ କଂଗ୍ରେସ ତା ଉପରେ ଆକ୍ସନ୍ ନେବ। ଏହାକୁ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପୋଷ୍ଟ କଲେ, ଯାହାଫଳରେ ଗୋଟିଏ କଂଗ୍ରେସରେ ବାତାବରଣ ସୃଷ୍ଟି ହେଲା ଯେ ନିଶ୍ଚିତ ଭାବରେ ଯିଏ ଏପରି ବୟାନବାଜି କରିବ, କଂଗ୍ରେସ ନିଶ୍ଚିତ ଭାବରେ ତା ଉପରେ ପଦକ୍ଷେପ ନେବ। ତେଣୁ ରାହୁଲ ଗାନ୍ଧୀ ହୁଅନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ସବୁବେଳେ ଭାରତ ପାକିସ୍ତାନ ମଧ୍ୟରେ ଥିବା ଉତ୍ତେଜନା ମଧ୍ୟରେ ସତର୍କତାର ସହ ଟିପ୍ପଣୀ ରଖିଛନ୍ତି, ସବୁବେଳେ ସରକାରଙ୍କ ସହିତ ଛିଡ଼ା ହୋଇଛନ୍ତି। ରାହୁଲ ଗାନ୍ଧୀ କୌଣସି ପ୍ରଶ୍ନ ଛିଡ଼ା କରିନାହାନ୍ତି କି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ସେପରି ଭାବରେ ପ୍ରଶ୍ନ ଛିଡ଼ା କରିନାହାନ୍ତି। କିନ୍ତୁ ଯେତେବେଳେ କଂଗ୍ରେସର କିଛି ନେତା, ଗୋଟେ ଦୁଇ ଜଣ ନେତା ଯିଏ ସବୁ ଏପରି ଭାବରେ ପୋଷ୍ଟ କରିଥିଲେ, ଗୋଟେ ଗାୟବ ପୋଷ୍ଟ ହୋଇଥିଲା, ଆପଣଙ୍କ ମନ ଥିବ, ସେତେବେଳେ ବି ରାହୁଲ ଗାନ୍ଧୀ ବାଧ୍ୟ କି ସେତେବେଳେ ସୁପ୍ରିୟା ଶ୍ରୀନେତକୁ କାଳେ ଫୋନ୍ କରିକି କହିଲେ ଏହାକୁ ତୁରନ୍ତ ଡିଲିଟ୍ କରାଯାଉ। ରାହୁଲ ଗାନ୍ଧୀଙ୍କ ପୂର୍ବରୁ ଜୟରାମ ରମେଶ, ପବନ ଖେଡ଼ା ମଧ୍ୟ ଏ ବାବଦରେ ସୁପ୍ରିୟା ଶ୍ରୀନେତଙ୍କ ସହିତ କଥା ହେଇଥିଲେ, କିନ୍ତୁ ସୁପ୍ରିୟା ଶ୍ରୀନେତ କାଳେ ସେ ପୋଷ୍ଟକୁ ଡିଲିଟ୍ କରିନଥିଲେ। ଶେଷରେ ରାହୁଲ ଗାନ୍ଧୀ ମଧ୍ୟ ଫୋନ୍ କରିବାକୁ ପଡ଼ିଲା, ଶେଷରେ ଏହା ଡିଲିଟ୍ କରାଗଲା। କିନ୍ତୁ ପୁରା ଯଦି ଆମେ ଦେଖିବା, ବିଶ୍ଳେଷଣ କରିବା କଂଗ୍ରେସର ବୟାନବାଜି ଉପରେ, ଯେପରି 2019ରେ ବାଲାକୋଟ ଷ୍ଟ୍ରାଇକ୍ରେ କଂଗ୍ରେସ ସେତେବେଳେ ପ୍ରଶ୍ନ ଛିଡ଼ା କରି ପ୍ରମାଣ ଖୋଜିବାକୁ ଚେଷ୍ଟା କଲା, ସାରା ଦେଶରେ ତାଙ୍କୁ ନିନ୍ଦିତ କରିବାକୁ ପଡ଼ିଲା ଏବଂ 2019ରେ ମଧ୍ୟ ସେ ରାଜନୈତିକ ତାର କ୍ଷତି ଘଟାଇଲା। କିନ୍ତୁ ଏଥର କଂଗ୍ରେସ ତାହା ଭୁଲ କରୁନାହିଁ, ସେପରି ଭାବରେ ଭୁଲ କରୁନାହିଁ। କିନ୍ତୁ ଅପରପକ୍ଷରେ ଯଦି ଭାରତୀୟ ଜନତା ପାର୍ଟିର କଥା ଆମେ ଯଦି ଆଲୋଚନା କରିବା, ଆଲୋଚନା ହେଉଛି 2019ରେ ବାଲାକୋଟ ଷ୍ଟ୍ରାଇକ୍ରେ କଂଗ୍ରେସ ଯାହା ଭୁଲ କରିଥିଲା, ଭାରତୀୟ ଜନତା ପାର୍ଟି ଏବେ ସେଇ ଭୁଲ କରିବାକୁ ଯାଉଛି। ତେଣୁ ଯଦି କେନ୍ଦ୍ରୀୟ ସ୍ତରୀୟ ନେତାମାନେ ଏହାକୁ ତାଗିଦ ନ କରନ୍ତି, ଆକ୍ସନ୍ ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କ୍ଷତି ସହିପାରେ। ଯଦି ଆମେ ଆଲୋଚନା କରିବା ମଧ୍ୟପ୍ରଦେଶର ଯେ ଟ୍ରାଇବାଲ ଆଣ୍ଡ ୱେଲଫେୟାର ମିନିଷ୍ଟର ଅଛନ୍ତି ବିଜୟ ଶାହଙ୍କ କଥା, ସିଏ ଯେଉଁ ପ୍ରକାର ଭାବରେ କର୍ଣ୍ଣେଲ ସୋଫିଆ ଖୁରେସିଙ୍କ ଉପରେ ବୟାନ ଦେଇଥିଲେ, ଆପଣ ଜାଣିଥିବେ, କହିଲେ ସେ ଆତଙ୍କବାଦୀ ଭଉଣୀଙ୍କ ଆଖ୍ୟା ଦେଇଥିଲେ ଯେ ଯେଉଁ ଆତଙ୍କବାଦୀକୁ ଆମ ଦେଶକୁ ପଠାଇକି ତମେ ଆମ ନିରୀହ ଲୋକକୁ ମାରିଛ, ସେଇ ଆତଙ୍କବାଦୀର ଭଉଣୀକୁ ଆମେ ପଠାଇକି ତମ ଦେଶରେ ନିପାତ କରିଛୁ। ଏବଂ ମୋଦିଙ୍କ କଥା ମଧ୍ୟ ସେଠି ବିଜୟ ଶାହ ଉଠାଇଥିଲେ। ତେଣୁ ନିଶ୍ଚିତ ଭାବରେ ପ୍ରଶ୍ନ ଛିଡ଼ା ହେଲା। ଏପର୍ଯ୍ୟନ୍ତ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଯେ କ'ଣ ପାଇଁ ନିଆଯାଉ ନାହିଁ, ତା ଉପରେ ମଧ୍ୟ ପ୍ରଶ୍ନ ଛିଡ଼ା ହେଲାଣି। କାରଣ ବିଜୟ ଶାହ 1990 ମସିହାରୁ ବିଧାୟକ ଅଛନ୍ତି।
2013 ମସିହାରେ ଯେତେବେଳେ ଶିବରାଜ ସିଂ ଚୌହାନ ଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କ ସ୍ତ୍ରୀକୁ ନେଇକି ଏମିତି ଗୋଟେ ବିବାଦୀୟ ଟିପ୍ପଣୀ ଦେଇଥିଲେ, ଯାହାଫଳରେ ସେ 3 ମାସ ଇସ୍ତଫା ଦେବାକୁ ପଡ଼ିଥିଲା। ପୁଣି 3 ମାସରେ ପୁଣି ଫେରିଥିଲେ। ଯାହା ଶୁଣାଯାଉଛି, ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ତାଙ୍କ ପାଖରେ ଚାରି ପାଞ୍ଚଟି ନିର୍ବାଚନ ମଣ୍ଡଳୀ ତାଙ୍କର ଦବଦବା ଅଛି। କାରଣ ଭାରତୀୟ ଜନତା ପାର୍ଟିର ମଧ୍ୟପ୍ରଦେଶରେ ଯିଏ ପ୍ରଦେଶ କମିଟି ଅଛି, ତାଙ୍କୁ ମଧ୍ୟ ଇସ୍ତଫା ଦେବାକୁ କହିସାରିଲାଣି। କିନ୍ତୁ ସେ ସିଧା ମନା କାଳେ କରିଛନ୍ତି ଯେ ମୁଁ ଇସ୍ତଫା ଦେବି ନାହିଁ। ଏହାପରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନେ କିଏ ଆକ୍ସନ୍ ନେବେ, ତା ନିଶ୍ଚିତ ଆଗକୁ ଜଣାପଡ଼ିବ, କାରଣ କୋର୍ଟକୁ ଏ କଥା ଯାଇସାରିଲାଣି। ଯିଏ ମଧ୍ୟପ୍ରଦେଶର ଡେପୁଟି ସିଏମ୍ ଅଛନ୍ତି, ସେ ହେଉଛନ୍ତି ଜଗଦୀଶ ଦେବଡ଼ା। ସେ ମଧ୍ୟ ସେନା ନତମସ୍ତକ ହେବା କଥା, ଯେଉଁ ପ୍ରଧାନମନ୍ତ୍ରୀଙ୍କୁ ସେନା ନତମସ୍ତକ ହେବା କଥା, ସେ କଥାକୁ ନେଇ ବିବାଦୀୟ ଟିପ୍ପଣୀ ଦେଇଥିଲେ। ତାଙ୍କ କଥା ମଧ୍ୟ ବର୍ତ୍ତମାନ ସାରା ଦେଶର ଆଲୋଚନା କରାଯାଉଛି। ଭାରତୀୟ ଜନତା ପାର୍ଟି ସେମିତି କିଛି ତାଙ୍କ ଉପରେ ଆକ୍ସନ୍ ନେଇନାହିଁ ଏବଂ ଭାରତୀୟ ଜନତା ପାର୍ଟିର ଆଉ ଜଣେ ଦୁଇ ଜଣ ନେତା ଏଭଳି ବି ବୟାନ ଦେଇଛନ୍ତି, ଯାହା ଦେଶରେ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ତେଣୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏହା ଉପରେ ଅଙ୍କୁଶ ଲଗାଇବା ଦରକାର, କାରଣ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି, ସିଜ୍ ଫାୟାରକୁ ନେଇ ଘୋଷଣା କଲେ, ତା ପରଠାରୁ ପ୍ରଶ୍ନ ଛିଡ଼ା କରୁଛି ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଉପରେ ଯେ କ'ଣ ପାଇଁ ଟ୍ରମ୍ପ ଆଡ଼ୁ ଘୋଷଣା ହେଲା। ଏପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ସିଧାସଳଖ ଭାବେ କହିନାହାନ୍ତି। ଟ୍ରମ୍ପ ଯେଉଁ କଥା ସବୁ କହୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ନାଁ ବି ନେଉନାହାନ୍ତି, ଆମେରିକା ଉପରେ କିଛି ବୟାନ ଦେଉନାହାନ୍ତି। ଅବଶ୍ୟ ବୈଦେଶିକ ମନ୍ତ୍ରାଳୟ ତରଫରୁ କିଛିଟା ହାଲକା ବୟାନ ଦିଆଯାଇଛି। ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତାମାନେ ସେଭଳି କିଛି ବୟାନବାଜି କରିବା କଥା ନୁହେଁ, ଯାହାଫଳରେ କଂଗ୍ରେସ ଯେପରି 2019ରେ ବାଲାକୋଟ ଷ୍ଟ୍ରାଇକ୍ ଉପରେ ବୟାନ ଦେଇକି ନିଜେ ଦେଶରେ ନିନ୍ଦିତ ହେବାକୁ ପଡ଼ିଥିଲା ଏବଂ ରାଜନୈତିକ କ୍ଷତି ସହିବାକୁ ପଡ଼ିଥିଲା, ତା ଭାରତୀୟ ଜନତା ପାର୍ଟି ସେଭଳିଆ ନ କରିବା ଦରକାର। ଯଦି ଏପରି ବୟାନବାଜି ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଆଗକୁ ଚିନ୍ତାର ଗୋଟିଏ ବଡ଼ ଟେନସନ୍ ମୁଣ୍ଡକୁ ନେବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।